98ରେ ଆପଣଙ୍କୁ ବ୍ୟାଟେରୀ ହେଲ୍ଥରେ ମାତ୍ର 50,000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ। 512 GB S24 Ultra ଆପଣଙ୍କୁ ମିଳିବ ମାତ୍ର 60,000 ଟଙ୍କାରେ।
F27, F27 Pro Plus। ଏଇଟା ବି ୱାଟର ପ୍ରୁଫ୍ ବାଲାଟା। ଆସିବ ଆପଣଙ୍କୁ 13,000 ଟଙ୍କାରେ।
13,000 ଟଙ୍କାରେ ମିଳିବ।
128 GB ଆସିବ।
ହଁ, ହଁ।
ବ୍ୟାଟେରୀ ହେଲ୍ଥ 85 ଅବଭ୍ ରହିବ। ଏଇଟା ଆପଣ ନେଲେ ଆପଣଙ୍କୁ 16,000 ଟଙ୍କା ଆସିବ।
16,000।
ଖାଲି ହେଇଯିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଏମିତିଆ ଦୋକାନରେ, ଯୋଉଟାକି 5 ବର୍ଷ ହେଲାଣି ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କଟକର ମାନେ କିଙ୍ଗ କହିଲେ ଚଳିବ, ବୁଝିପାରିଲେ? ତାଙ୍କର ଆକ୍ଚୁଆଲି ଆଗରୁ ଦୋକାନ ନାଁ ଥିଲା ଆକ୍ସେସରିଜ୍ ୱାର୍ଲଡ ଭର୍ତ୍ତିଆ ଟାୱାରରେ। ତ ଅବିକା ସେଟା ଚେଞ୍ଜ ହେଇଯାଇଛି, କ୍ରେଜି ମୋବାଇଲ ହେଇଯାଇଛି। ତ ଲୋକେସନ୍ ମୁଁ ଅବିକା ଆପଣଙ୍କୁ ପକେଇ ଦେଉଛି, ଆପଣ ପୁରା ବାହାରୁ ହିଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଜାଣିପାରିବେ କ'ଣ କେମିତି ଆସିକି ଆପଣ ଏଠି ପହଞ୍ଚି ପାରିବେ। ଆଉ ବାକି ସବୁ ଡିଟେଲ୍ସ ତାଙ୍କ ଓନର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ସବୁ ଡିସ୍କସ୍ କରିଦେବା। ଠିକ୍ ଅଛି, ଆମେ ଷ୍ଟୋର ଓନର ମାନଙ୍କ ସହିତ। ତ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଆଶୁତୋଷ।
ଆଶୁତୋଷ ଭାଇ, ଆଉ ତମ ନାଁ?
ହେଉଛି ଦୀପକ।
ଦୀପକ ଭାଇ ଆମ ସାଙ୍ଗେ ଦୁଇ ଜଣ ଅଛନ୍ତି। ଭାଇ, ଆମ ଲୋକେସନଟା କୁହ, କୋଉଠି ଅଛି?
ଲୋକେସନ ଭାଇ ଆମର ହେଉଛି ବାଦାମବାଡ଼ି ଭର୍ତ୍ତିଆ ଟାୱାର, ଯୋଉଟା ଆମର ପୁରୁଣା ବସଷ୍ଟାଣ୍ଡ ଥିଲା, ଠିକ୍ ତା ସାମ୍ନାରେ। ଆଉ ଆପଣ ଆସିପାରିବେ, ଫାର୍ଷ୍ଟ ଲାଇନରେ ବସିବେ, ତାଠୁ ଆସିକିନା ରୁମ୍ ନମ୍ବର 5 ଅଛି, କ୍ରେଜି ମୋବାଇଲ।
କ୍ରେଜି ମୋବାଇଲ। ଆଚ୍ଛା, ଆଗରୁ ଆମର ନାଁ ଥିଲା ଆକ୍ସେସରିଜ୍ ୱାର୍ଲଡ ହିସାବରେ, ଅବିକା ରେନୋଭେଟ୍ ହେଇସାରିଛି।
ଲୋକେସନ ଆମର ସେମ୍ ଥିଲା, ଆଗରୁ ବି ଏଇଠି ଥିଲା, ଖାଲି ରେନୋଭେଟ୍ ହେଇଛି।
ହେଇଯିବ, ସେଇଥିପାଇଁ ଟିକେ ଲୋକ ବୁଝିପାରୁନାହାନ୍ତି, କନଫ୍ୟୁଜ ହେଇଯାଉଛନ୍ତି ଆଉ।
ଟିକେ ଆଡ୍ରେସ୍ ଜାଣିଯିବେ ଆଉ।
ଠିକ୍ ଅଛି।
ଷ୍ଟକ୍ ବି ଦେଖେଇଦେବା କିଛିଟା।
ଆଚ୍ଛା, ଆମେ ଆଜି ପ୍ରଥମେ କୋଉଠି ଦେଖିବା ଭାଇ? କେତେ ଟଙ୍କାରୁ କ'ଣ ଆଣ୍ଡ୍ରଏଡ୍ ଆମର ଷ୍ଟାର୍ଟ ହେଉଛି?
ଆଣ୍ଡ୍ରଏଡ୍ ଆମର 3000, 2500ରୁ ଆରମ୍ଭ। ଆପଣ ଆସି ଦେଖେଇ ଦଉଛି ଆପଣଙ୍କୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଷ୍ଟାର୍ଟ ହେଉଛି ମାତ୍ର 3000 ଟଙ୍କାରୁ, 2500ରୁ ବି କିଛିଟା ଅଛି। ତ ଭାଇ, ପ୍ରଥମେ ଗୋଟେ ଗୋଟେ ଦେଖେଇ ଦିଅ।
ଏଇଟା ଆମର ଆସିଯିବ ଗୋଟେ ଓପୋର A3s।
ଏଇଟା ଅଛି ଆମର ଓପୋର A3s।
ଏଇଟା ଆପଣଙ୍କୁ 2500 ଟଙ୍କା ଆସିଯିବ।
ଏଇଟା 2500 ଟଙ୍କା ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆ ଦେହରେ ଏଇଟା ତ ୱାରେଣ୍ଟି ଆଉଟ୍ ହେଇଯିବଣି?
ର୍ୟାମ୍ ରହୁଛି। ଇଏ ତ 2-3 ବର୍ଷ ଭାଇ। ଏମିତି ଗୁଡାଏ ଫୋନ୍ ଅଛି। ଇଏ ତ ଛୋଟ ଫୋନ୍, ରଖିବାକୁ ଜାଗା ହେଲାନି। ଯେ ଆପଣ
ତ ବହୁତ ସାରା, ହଁ, ତ ବହୁତ ସାରା ଷ୍ଟକ୍ ଆମ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ କେବଳ ଏଇଠି ନୁହଁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ସବୁକୁ ଆମେ ଯିବା। ଏଇଟା 2500 ଅଛି। ତାପରେ ନେକ୍ସଟ ଆମର କେତେ କ'ଣ ପ୍ରାଇସ୍ ଅଛି?
ତାପରେ ଭାଇ ଏଇଟା ହେଇଯିବ A5s।
A5s, ଆଚ୍ଛା।
ଏଇଟା ଆସିବ 3.5।
ଏଇଟା 4 64 ଅଛି, ଠିକ୍ ଅଛି। ନେକ୍ସଟ?
ଏଇଟା ଆସିବ Redmi 10A।
ହଁ, ହଁ।
ଇଏ ବି ଆପଣଙ୍କୁ ଆସିବ 3.5।
3.5।
464।
ତ ଅଢ଼େଇ, 3.5, ଏଇଭଳିଆ ସବୁ ରେଞ୍ଜରେ ଏଇଠି ଆମ ପାଖରେ ଅଛି।
ତାଙ୍କର ବିଲ୍, ବକ୍ସ, ଚାର୍ଜର, ଏଭ୍ରିଥିଙ୍ଗ ସବୁ ପାଇବେ।
ସବୁ ମିଳିବ। ଆଚ୍ଛା, ଯଦି କି ଚାହିଁବ ମାନେ ଏକ୍ସଚେଞ୍ଜ କରିବାକୁ ବି କରିପାରିବ?
କୌଣସି ଫୋନ୍ ଆଣିବେ, ଏକ୍ସଚେଞ୍ଜ କରିପାରିବେ, ତାର ଖାଲି ବିଲ୍, ବକ୍ସ ହବା କଥା।
ଆଚ୍ଛା, ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିଛି ଦରକାର? ଆଧାର କାର୍ଡ଼ ଦରକାର। ତ ଏ ହେଉଛି କଥା। ତାପରେ ଏଠି ଆଉ ଗୋଟେ ଦୁଇଟା ଦେଖେଇଦେବେ। ପୋକୋ କ'ଣ କେତେ ଟଙ୍କା ଅଛି ଭାଇ?
ଇଏ ପୋକୋ ଅଛି ଆମର 4 64, ଫିଙ୍ଗର ପ୍ରିଣ୍ଟ ବି ରହୁଛି। 4000 ଟଙ୍କା ଆସୁଛି।
4000 ଟଙ୍କା ଆସୁଛି। ଆଚ୍ଛା, ଏଇଟା କ'ଣ 5G ନା 4G?
4G।
4G, ଆଚ୍ଛା।
ଆଉ 5G ଆମର ଆରମ୍ଭ ହେଇଯିବ କମ୍, ଯେମିତି ଏଇଟା ସାମସଙ୍ଗର କେବଳ 2 ମାସର ଫୋନ୍।
ଆଚ୍ଛା, ଏଇଟା 2 ମାସର ଫୋନ୍, ଆଚ୍ଛା।
ଇଏ ଆପଣଙ୍କର ପୁରା ୱାରେଣ୍ଟି ରହିବ 10 ମାସ, 4 GB RAM ରହୁଛି, 64 GB ରୋମ୍। ଏଇଟା ପାଇଯିବେ 7000 ଟଙ୍କା।
7000 ଟଙ୍କା ମାତ୍ର।
10 ମାସ ୱାରେଣ୍ଟି।
10 ମାସ ୱାରେଣ୍ଟି। ଆର ଆକ୍ଚୁଆଲ ପ୍ରାଇସ୍ ଭାଇ କେତେ କ'ଣ ଥିବ?
ନୂଆ 10.5 ଭଳିଆ ଆସୁଛି।
10.5 ଭଳିଆ ହେଉଛି।
ଆଉ 7000।
କିନ୍ତୁ ମାତ୍ର 2 ମାସର ଫୋନ୍ ଯେହେତୁ 7000 ଟଙ୍କା ବହୁତ ହି ଭଲ ଅଛି, ଟୋଟାଲି ୟୁଜ୍ ହେଇନି।
ୟୁଜ୍ ହେଇନି।
ତ ଦେଖିପାରୁଥିବେ ଆପଣମାନେ ଆସିକି।
ସେଇ ହିସାବରେ ଏଇଟା ସାମସଙ୍ଗର ଆସିବ, ଏ ନୂଆ ଆସୁଛି ଆପଣ 14,000 ଟଙ୍କା।
14,000 ଟଙ୍କା।
ମାସର ସେଟ୍। 9000 ଟଙ୍କାରେ ପାଇଯିବେ।
9000 ଟଙ୍କାରେ ପାଇଯିବ, ମାନେ ଷ୍ଟ୍ରେଟ୍ 5000 ଟଙ୍କା କମ୍।
ଫ୍ରି ରହୁଛି।
ଆ ସହିତ ଚାର୍ଜର ବି ଫ୍ରି ରହୁଛି। ତ ଏଇଠି ଦେଖିପାରୁଥିବେ, ଆ ସହିତ ଚାର୍ଜର ବି ଫ୍ରି ଅଛି 15 ୱାଟ୍ର। ତ ଆପଣମାନେ ଦେଖିପାରୁଥିବେ। ଏଇଟା ମଡେଲ କ'ଣ ଅଛି ଭାଇ? F15। ଆଚ୍ଛା, ଆଉ ଏଗୁଡ଼ା ସବୁ କେତେ ଟଙ୍କା ରେଞ୍ଜ ଅଛି? ଏଇଟା 7000 ଟଙ୍କା?
ଏଇଟା ନାଇଁ।
ଏଇଟା ଅଛି 9000 ଟଙ୍କା।
9000 ଟଙ୍କା।
ଆଚ୍ଛା, ତାପରେ ନେକ୍ସଟ ଏଇଟା କ'ଣ 4G ନା 5G?
5G।
5G, ଆଚ୍ଛା।
ଏ ଏବେ ଯାହା 5G ଦେଖୁଛି।
5G।
ଇଏ ଯେମିତି ଆମର ରହିଲା ଓପୋର, ଏଇଟା ଆସିଯିବ ଆପଣଙ୍କୁ 7.5। ଓପୋର A59 5G ରହୁଛି ଏଇଟା। ଏ ବି ପୁରା ବିଲ୍, ବକ୍ସ, ଚାର୍ଜର ସବୁ।
ତାମାନେ 10,000 ଭିତରେ ଆମକୁ ବହୁତ ସାରା ଅପସନ୍ ଅଛି।
ମାନେ 7ରୁ 5G ପୁରା ବଢିଆ, ବିନା କିଛି ଚେଞ୍ଜ ଚାଞ୍ଜ ରିପେୟାର ପାଇବେନି, ସବୁ ବଢିଆ।
ମାନେ ଅଣ୍ଡର ୱାରେଣ୍ଟି ବି ଆମକୁ ବହୁତ ସାରା ମିଳିଯିବ। ଆଚ୍ଛା, ତ ନେକ୍ସଟ ଅମିକା ଭାଇ, ଏଗୁଡ଼ା ଆଣ୍ଡ୍ରଏଡ୍ ତ ଆମେ ଦେଖିବା, ଆଇଫୋନ୍ ଆମର କେତେରୁ ଷ୍ଟାର୍ଟ ହେଉଛି?
ଆଇଫୋନ୍ ଆମର ଏବେ 10,000ରୁ ଅଛି, XR ରୁ। ଆଉ 6 7 ବି ଆସୁଛି, କିନ୍ତୁ 6 7 ରୁ ଯେହେତୁ ଆଉ ଫୋନ ପେ ଚାଲୁନି, ଲୋକ ନେଇକିନା କଣ କରିବେ? ଫୋନ ପେ ଚାଲୁନି, କେତେଟା ଆପ୍ ଚାଲୁନି, ତ ସେଗୁଡା ନେଇକିନା କିଛି ଲାଭ ନାହିଁ। ଆପଣ 5000 ନେବେ କିନ୍ତୁ କିଛି
ଲସ୍ ହେଇଯିବ। ହଁ, ଖାଲି ଶୋ ପାଇଁ ସେ ଗୋଟେ ଜିନିଷ, କିନ୍ତୁ ପ୍ରାକ୍ଟିକାଲ ନୁହଁ।
ସେଇ ଜିନିଷ।
ଆଚ୍ଛା, ତ ଏକ୍ସଆର୍ରୁ ଷ୍ଟାର୍ଟ ହେଉଛି। ତାହେଲେ ଆଗେ ଆଇଫୋନ୍ ଦେଖିଦେବା ଆଉ ତାପରେ ଏଗୁଡ଼ା ସବୁ ଆମେ ଆଣ୍ଡ୍ରଏଡ୍ ଗୁଡ଼ା ଦେଖିବା।
ଠିକ୍ ଅଛି।
ଆଣ୍ଡ୍ରଏଡ୍ ଭରା ଅଛି, କିନ୍ତୁ ଆଗେ ଆମେ ଆଇଫୋନ୍ ଦେଖିବା। ତ ଆମକୁ ଦୀପୁ ଭାଇ ଆଇଫୋନ୍ ଦେଖେଇବେ। ଠିକ୍ ଅଛି ଭାଇ, ଆମର କୋଉଟା ଆରମ୍ଭ କରିବା? ଏଇଟା ହେଉଛି ଏକ୍ସଆର୍। ଆଚ୍ଛା, ଆର ପ୍ରାଇସ୍ ଭାଇ କ'ଣ କେମିତି ଅଛି?
ଏଇଟା ଭାଇ 10,000 ଆସୁଛି, 64 GB ରହୁଛି, ବ୍ୟାଟେରୀ ହେଲ୍ଥ 90 ରହୁଛି ଆଉ କଣ୍ଡିସନ ଆପଣ ଦେଖିପାରୁଥିବେ।
ସବୁ ଆସେସରିଜ ସହିତ ମିଳିବ, କଣ୍ଡିସନ ପୁରା ନୂଆ ଭଳିଆ ରହୁଛି।
ଆଚ୍ଛା, ଆଉ ଦେହରେ ଚାର୍ଜର ଆମକୁ ମିଳିବ? ଚାର୍ଜର ଆଉ ତାର ବି ମିଳିଯିବ ଆମକୁ?
ତାର ବି ମିଳିଯିବ।
ଏଇଟା ରହିବ ଆମର 10,000 ଟଙ୍କା। 10 ଟଙ୍କା ବାଳରେ କହିଦେଉଛନ୍ତି, 10 ଟଙ୍କାରେ କିଛି ହେବନି, ଖୋଳ ବି ହେବନି। ଏପଟରେ ଅଛି ଆମର 12 ମିନି।
12 ମିନି। ଏଇଟା 128 GB ଆସିବ।
ହଁ ହଁ
ବ୍ୟାଟେରୀ ହେଲ୍ଥ 85 ଅବଭ ରହିବ ଭାଇ। ଏଇଟା ଆପଣ ନେଲେ ଆପଣଙ୍କୁ 16,000 ଟଙ୍କା ଆସିବ।
16,000 ଟଙ୍କା ମାତ୍ର।
ଆଉ କଣ୍ଡିସନ ଆପଣ ଦେଖିପାରିବେ।
କଣ୍ଡିସନ ଆପଣ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ 12 ମିନି ଆପଣଙ୍କୁ 16,000 ଟଙ୍କାରେ ଏଇଟା ମିଳିଯିବ। ତାପରେ ଏଠି ଅଛି ଆମର ଖାଲି 12।
12।
ଆଚ୍ଛା, ଆର ଭାଇ ପ୍ରାଇସ୍ କ'ଣ କେମିତି ରହିବ?
ଏଇଟା 17,000ରେ ଅଛି। ଏଇଟା ବି ସେଇ 128 ଅଛି, ବ୍ୟାଟେରୀ ହେଲ୍ଥ 85 ଅଛି।
ଆଚ୍ଛା, ମାନେ ଏଇଟା ଆପଣ ଯଦି ଚାହିଁବେ, ଯଦି ଆପଣ ଖାଲି 12 ନେବାକୁ ଚାହୁଁଛନ୍ତି, 17,000 ନେଇପାରିବେ, 12 ମିନି 16,000 ନେଇପାରିବେ। ତାପରେ ଏପଟରେ ଅଛି ଆମ ପାଖରେ 13।
13।
13 ଭାଇ ପ୍ରାଇସ୍ କ'ଣ କେମିତି ରହୁଛି? ଦୁଇ ଦୁଇଟା ଅଛି।
ହଁ, 13 25,000ରୁ ଭାଇ ରହୁଛି। ବ୍ୟାଟେରୀ ହେଲ୍ଥ ସମସ୍ତଙ୍କର 85 କି 85 ଅବଭ ବି ରହୁଛି। ତାଠୁ କମ୍ ପାଇବେ ନାହିଁ। ଆଉ କଣ୍ଡିସନ ସବୁ ଭଲ ପାଇବେ, ସବୁ working with cable, with box, charger ସବୁ।
ସବୁ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଇଫୋନ୍ 13 25,000 ଟଙ୍କାରୁ ଆପଣଙ୍କ ଭାଇଙ୍କ ପାଖରେ ମିଳିଯିବ। ଏଇଟା ଅଛି ଆମର 14 ପ୍ରୋ ମ୍ୟାକ୍ସ।
14 ପ୍ରୋ ମ୍ୟାକ୍ସ, 256 GB.
256 GB ଅଛି।
ହ୍ୱାଇଟ୍ କଲର। ୟାର ବ୍ୟାଟେରୀ ହେଲ୍ଥ 90 ଅଛି। ବାକି କଣ୍ଡିସନ ଆପଣ ଦେଖିପାରୁଥିବେ କେମିତି ଅଛି।
ତ ଏଇଠି ଆପଣ ଦେଖନ୍ତୁ।
ଏଇଟା ପାଇଯିବେ 59,000।
59ରେ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 14 ପ୍ରୋ ମ୍ୟାକ୍ସ, ମାନେ ଆପଣଙ୍କୁ 59ରେ ମିଳିଯିବ। ମାନେ ଏଇଟା ଆପଣ କିଣିଲେ ଆପଣ 16 ପର୍ଯ୍ୟନ୍ତ ଫ୍ଲଣ୍ଟ କରିପାରିବେ, କାରଣ ଏଇଟା ପୁରା କ୍ୟାମେରା ମଡ୍ୟୁଲ୍ ତାର ପୁରା ଡିଟୋ ସେମ୍ ଅଛି। ଆଗରେ ଦେଖିପାରୁଥିବେ ଡାଇନାମିକ୍ ଆଇଲ୍ୟାଣ୍ଡ ସହିତ। ମାନେ ଆପଣ 14 ନେଇକି ବି 16 ବୋଲି କହିପାରିବେ, କେହି କିଛି ଜାଣି ବି ପାରିବେ ନାହିଁ। ଏପଟରେ ଅଛି ଆମର 16 ପ୍ରୋ।
16 ପ୍ରୋ।
ଆଚ୍ଛା, ଏଇଟା ଭାଇ କ'ଣ ସିଲ୍ ଫିଲ୍ ଲାଗିଛି ପୁରା?
ଏଇଟା ଆମର ଭାଇ 256 GB ଅଛି।
ହଁ ହଁ
ଏଇଟା 3 ମାସର ଫୋନ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, 100 ବ୍ୟାଟେରୀ, କଣ୍ଡିସନ କେମିତି ଅଛି। ଏଇଟା ଆପଣ ନେବେ ଯଦି 80,000ରେ ପାଇଯିବେ।
80,000ରେ ମିଳିଯିବ। ମାନେ ଦେଖିପାରୁଥିବେ, 3 ମାସର ଫୋନ୍ ଆପଣଙ୍କୁ 80,000 ଟଙ୍କାରେ ମିଳିବ, 16 ପ୍ରୋ, ପୁଣି 256 GB। ଏଇଟା 256 GB। ଏଠି ଆପଣମାନେ ଦେଖିପାରୁଥିବେ, 16 ପ୍ରୋ ମାନେ ଡାଇରେକ୍ଟ ମାନେ ସୋରୁମ୍ କଣ୍ଡିସନ୍ ପୁରା ଦେଖନ୍ତୁ, ମାନେ ପୁରା ମିଣ୍ଟ, ମାନେ କେଉଁଠି କିଛି ଅସୁବିଧା ନାହିଁ। ଏଇଟା ମାଳି ମାନେ କମ୍ପାନୀ ୱାରେଣ୍ଟି 9 ମାସ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ତ ତା ସହିତ ଆପଣ ଏକ୍ସଟ୍ରା କ'ଣ, 9 ମାସ ଆପଣଙ୍କୁ ୱାରେଣ୍ଟି ଆ ଦେହରେ ମିଳିବ। ମାତ୍ର 3 ମାସ ୟୁଜ୍ ହେଇଛି ଏଇଟା।
16 ପ୍ରୋ ମ୍ୟାକ୍ସ।
16 ପ୍ରୋ ମ୍ୟାକ୍ସ। ଆଚ୍ଛା, ଏଇଟା କେତେ ଦିନ କ'ଣ?
ମାସକର ଅଛି ଭାଇ।
ମାସକର ଫୋନ୍?
15 ଅଛି।
ମାତ୍ର 15। ଆଚ୍ଛା।
ଏଇଟା ଆପଣ ନେବେ ଲକ୍ଷେ ଟଙ୍କାରେ ପାଇଯିବେ।
ଏଇଟା ଲକ୍ଷେ ଟଙ୍କାରେ ମିଳିଯିବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 16 ପ୍ରୋ ମାସ, ଏଇଟା କ'ଣ 128? 16 ପ୍ରୋ ମ୍ୟାକ୍ସ। ଏଇଟା କ'ଣ 128 ନା 256? 256। ମାନେ 16 ପ୍ରୋ ମ୍ୟାକ୍ସ 256 ଆପଣଙ୍କୁ ମିଳିବ ମାତ୍ର ଲକ୍ଷେ ଟଙ୍କାରେ। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ମିଣ୍ଟ କଣ୍ଡିସନ। ବ୍ୟାଟେରୀ ତ ଅବଭିୟସଲି 100 ଥିବ।
100, 15 ସାଇକେଲ।
15 cycle count.
Charge ହେଇଛି।
ଆଚ୍ଛା, ତ ସେଗୁଡ଼ା ବି ଆପଣ ଏଥିରେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଠି ଅଛି 16।
16।
16 ଭାଇ ଦୁଇଟା ଅଛି ଆମ ପାଖରେ।
3 ମାସର ଅଛି, 3 ମାସ 4 ମାସ ଭିତରେ ଅଛି, 55,000 ଆସିବ।
ଦିଟା 55,000 ଟଙ୍କା ଅଛି।
ବ୍ୟାଟେରୀ 100 ରହିବ, କଣ୍ଡିସନ ଆପଣ ଦେଖିପାରିବେ, ସ୍କ୍ରାଚଲେସ୍ ରହିବ, କୌଣସି ସ୍କ୍ରାଚ୍ ପାଇବେ ନାହିଁ। ୱିଥ୍ ବକ୍ସ ଚାର୍ଜର ସବୁ ପାଇବେ।
ବକ୍ସ ଚାର୍ଜର ସବୁ, ମାନେ ଇଏ ତ ମିଳିବନି, ଯୋଉ ଡକ୍ଟା କିଣିବାକୁ ପଡ଼ିବ।
ଆମେ ଫ୍ରି ଦବୁ।
ଆଡପ୍ଟର ଫ୍ରି ଦିଆହବ।
ବାକି ଆମର ଗିଫ୍ଟ ଫିଫ୍ଟ ସିଷ୍ଟମ ନାହିଁ ଭାଇ, କାହିଁକି ନା ଆମର ପ୍ରାଇସ୍ କମ୍ ରହୁଛି। ଆମେ ଗିଫ୍ଟ ଜିନିଷ ଉପରେ ବିଶ୍ୱାସ ରଖୁନୁ କି ପ୍ରାଇସ୍ ଅଧିକ ନେଇଯିବୁ, ଗିଫ୍ଟ ସେଥିରେ ଦି ତିନିଟା ଫ୍ରି ଦେଇଦବୁ, ସେସବୁ ଆମର ନାହିଁ।
ଆଚ୍ଛା, ଚାଲୁ। ତାପରେ ଏଇଟା ଅଛି 14, 14 ପ୍ଲସ୍।
ଏଇଟା
15 ପ୍ଲସ୍। ଆଚ୍ଛା, ତ 15 ପ୍ଲସ୍ ଏଠି ଆପଣଙ୍କ ପାଇଁ ଅଛି।
40,000 ଆସିବ, 90 ବ୍ୟାଟେରୀ ହେଲ୍ଥ ଅଛି, 128 GB ଅଛି।
128 GB।
Warranty ସରିଯାଇଛି, କିନ୍ତୁ କଣ୍ଡିସନ ଭଲ ଅଛି।
କଣ୍ଡିସନ ଭଲ ଅଛି, ଠିକ୍ ଅଛି। ତାପରେ
ଆଉ ଯାହା ବି ନେବେ, ଆମ ଷ୍ଟୋର ତରଫରୁ 7 ଡେଜ୍ର ୱାରେଣ୍ଟି ରହିବ। କିଛି ଆପଣ ଅସୁବିଧା ହେଲେ ଫେରିକି କ୍ୟାସ୍ ନେଇପାରିବେ କି ଏକ୍ସଚେଞ୍ଜ କରିପାରିବେ, ଯାହା ବି। ତ ସେଇଟା ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ।
ଠିକ୍ ଅଛି। ତାପରେ ଏଇଟା ଅଛି ଆମର 15।
ଏଇଟା ଭାଇ 41,000 ଆସିବ ରେଟ୍। ସବୁ ଯାକ ବ୍ୟାଟେରୀ ହେଲ୍ଥ 85 ଅବଭ ଅଛି, 90 ଅଛି ବରଂ। ଆଉ ୱାରେଣ୍ଟି ବି 2 ମାସ ରହିଛି ଆଖାପାଖି ସବୁ।
ମାନେ କୋଉଥିରେ କୋଉଥିରେ ୱାରେଣ୍ଟି ଅଛି?
କୋଉଟା 10 ମାସ ଅଛି। ଆଉ କଣ୍ଡିସନ ଆପଣ ଦେଖିପାରୁଥିବେ, ବ୍ୟାଟେରୀ ବି ମୁଁ ଆପଣଙ୍କୁ କହିଲେ ଦେଖେଇଦେବି।
ମାନେ ପୁରା ମିଣ୍ଟ କଣ୍ଡିସନ। ଏଇଟା ଅଛି 97। ଆଚ୍ଛା, ଚାର୍ଜ ନାହିଁ, ନହେଲେ ଚାର୍ଜ କରି ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଏଇଟା ଆପଣ ଦେଖନ୍ତୁ, ମାନେ ପୁରା କଣ୍ଡିସନ ପୁରା ମିଣ୍ଟ ଦେଖିପାରୁଥିବେ। ଡାଇନାମିକ୍ ଆଇଲ୍ୟାଣ୍ଡ ଆମର ଆସୁଛି। ଏଟାର ପ୍ରାଇସ୍ ଅଛି କେତେ ଭାଇ?
ଏଇଟା 41,000।
41,000। 41,000ରେ ଆପଣଙ୍କୁ ମିଳିଯିବ 15।
ବକ୍ସ ରହିବ, କୌଣସି ବିନା ବକ୍ସ ନାହିଁ।
ଠିକ୍ ଅଛି, ୱିଥ୍
ଯୋଉଟା ବିନା ବକ୍ସ ରହିବ ବି ତାର ପ୍ରାଇସ୍ ଆଉ କମ୍ ପାଇବେ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ ଚାରି ଚାରିଟା 15। ଆହୁରି ବି ଆମ ପାଖରେ ଷ୍ଟକ୍ ଅଛି।
ଅଛି stock, ସବୁ ତ ଦେଖେଇ ହବ ନାହିଁ।
ଏଇଟା ଅଛି ଆମ 13 ମିନି।
13 ମିନି।
ଆଚ୍ଛା, ଆର ପ୍ରାଇସ୍ କ'ଣ କେମିତି ଅଛି?
ଏଇଟା ଭାଇ 90 ଅଛି ବ୍ୟାଟେରୀ ହେଲ୍ଥ, 25,000 ଆସିବ। ଆପଣ ଦେଖିପାରିବେ, ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ନାହିଁ।
ସିଙ୍ଗଲ ସ୍କ୍ରାଚ୍ ନାହିଁ। ମାନେ ଦେଖନ୍ତୁ, 13ଟା, ମାନେ 13 ମିନି କେଡ଼େ ଛୋଟିଆ ଫୋନ୍ଟେ। ମାନେ ଯାହାକୁ ଛୋଟିଆ ଫୋନ୍ ଦରକାର, ଆପଣମାନେ ଏଇଟା ନେଇପାରିବେ। 90 ବ୍ୟାଟେରୀ ହେଲ୍ଥରେ ମାତ୍ର 25,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ବ୍ୟାଟେରୀ ଯଦି କିଏ ଚେଞ୍ଜ କରିବାକୁ ଚାହିଁବ, କମ୍ପାନୀରେ ତ ଯାଇକି ଆରାମସେ କରିପାରିବ, 100 କରିଦେବ। ଠିକ୍ ଅଛି। ତାପରେ ଏପଟରେ ଆମର ଆଇଫୋନ୍ ଏତିକି ନୁହଁ, ଆହୁରି ବହୁତ ସାରା ଷ୍ଟକ୍ ଅଛି, କିନ୍ତୁ ଆମେ ସବୁ ଆପଣଙ୍କୁ ଦେଖିବା ପସିବଲ୍ ନୁହଁ, ସେଥିପାଇଁ ଆଇଫୋନ୍ ମୁଁ ଆପଣଙ୍କୁ ଏତିକି ହିଁ ଦେଖାଉଛି। ଏଗୁଡ଼ା ତ ଆମେ ଦେଖେଇ ନେବ, ଏଇଟା ବି ଅଛି।
14 ଅଛି।
ଏଗୁଡ଼ା ସବୁ?
ଗୁଡ଼ା 30,000ରେ ଆସିବ। ଆପଣଙ୍କୁ 128 ଯିବ, 85 ବ୍ୟାଟେରୀ ଅବଭ ରହିବ ସବୁ।
ଆଚ୍ଛା, ଏଇଟା ଗୋଟେ କ'ଣ ଅଛି? 12 ପ୍ରୋ ଆଚ୍ଛା, ଇଏ କେତେ ଟଙ୍କା
ଅଛି। ଏଇଟା 28,000 ଆସିବ, 84 ବ୍ୟାଟେରୀ ଅଛି ଆଉ 128 GB ଅଛି।
28,000 ଟଙ୍କାରେ 12 ପ୍ରୋ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, କଣ୍ଡିସନ୍ ଦେଖନ୍ତୁ, 28,000 ଟଙ୍କାରେ 12 ପ୍ରୋ। ଯାହା ଗୋଟେ ତିନିଟିକିଆ କ୍ୟାମେରା ବାଲା ଦରକାର, ସେ ନେଇକି ଆରାମସେ ରୋଳା କରିପାରିବେ। ଏଇଟା କ'ଣ ଅଛି ଭାଇ?
ଏଇଟା ଭାଇ 15 ପ୍ରୋ ମ୍ୟାକ୍ସ ଅଛି। ୟାର ଡିସପ୍ଲେ ଚେଞ୍ଜ ହେଇଛି। ଅରିଜିନାଲ ପଡ଼ିଛି କିନ୍ତୁ ଚେଞ୍ଜ ହେଇଛି। ଏଇଟା ଆପଣ ନେବେ ଯଦି 50,000।
ମାନେ କମ୍ପାନୀରେ ଚେଞ୍ଜ ହେଇଛି ଏଇଟା?
କମ୍ପାନୀ ନେଇ ବାହାର ହେଇଛି କିନ୍ତୁ ରିମୁଭ୍ ବି ପଡ଼ିଛି।
କିନ୍ତୁ original ହିଁ ହେଇଛି।
ତ ଆପଣ କଣ୍ଡିସନ ବି ଦେଖିପାରିବେ, ପୁରା ଭଲ ରହିବ। ଏଇଟା 50,000 ପାଇଯିବେ।
ଏଇଟା 50,000 ପାଇଯିବେ ଆପଣମାନେ। ଏଇଠି ଦେଖିପାରୁଥିବେ, ଏଇଟା ଅଛି ଆମର 15 ପ୍ରୋ। ଏଇଟା ଆପଣଙ୍କୁ ମାତ୍ର 50,000ରେ ମିଳିଯିବ। 15 ପ୍ରୋ ମ୍ୟାକ୍ସ ଏଇଟା, 15 ପ୍ରୋ ମ୍ୟାକ୍ସ। ହେଲ୍ଥ ଟିକେ ଦେଖାଅ, କ'ଣ କେମିତି ଆମର ଅଛି। ଆର ବ୍ୟାଟେରୀ ହେଲ୍ଥ ଯଦି ଆମେ ଦେଖିବା, 98% ଅଛି। ତ 98 ଅଛି, ଆଉ କ'ଣ ଦରକାର? ଆପଣମାନେ ଦେଖିପାରୁଥିବେ, ମାନେ ନେକ୍ସଟ ଟୁ ନୂଆ। 98ରେ ଆପଣଙ୍କୁ ବ୍ୟାଟେରୀ ହେଲ୍ଥରେ ମାତ୍ର 50,000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ, 128 ନା 256?
128।
128। ଆମେ ଦେଖିପାରୁଥିବେ, ମାତ୍ର 50,000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ 128 GB, ସେ ବି 98 ବ୍ୟାଟେରୀ ହେଲ୍ଥ ସହିତ। ଆପଣଙ୍କୁ ଆଉ କ'ଣ ଦରକାର? ତ ଏଇଠି ଆପଣମାନେ ଯେମିତି କହିଲି, ଏତିକି ଅଛି ଆମର ଆଇଫୋନ୍ର ଷ୍ଟକ୍। ଆହୁରି ବି ଅଛି, ଆପଣ ସପ୍ ଭିଜିଟ୍ କଲେ ଜାଣିପାରିବେ। ତାପରେ ନେକ୍ସଟ ଆମେ ଟିକେ ଅବିକା ବଜେଟ୍ ଫୋନ୍କୁ ପଳେଇବା, ଯେମିତିକି ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ। ତ ଆମେ ଭାଇ 10,000 ଭିତରେ ଦେଖିଲେ, ଏବେ ଟିକେ 20,000 ଭିତରେ ଦେଖିବା କ'ଣ କ'ଣ ସବୁ ଅଛି ଆମ ପାଖରେ।
20,000 ଭିତରେ ଭାଇ ଏଇଟା ଗୋଟେ ଆସିଯିବ ମୋଟୋର।
ମୋଟୋର ଏଜ୍ 60 ଫ୍ୟୁଜନ୍। ଆଚ୍ଛା, ଇଏ କେତେ ଟଙ୍କା?
ରହୁଛି ଆମର 3 ମାସର, 8 256 GB। ପୁରା ବ୍ରାଣ୍ଡ ନ୍ୟୁ ଦେଖିବେ।
ଏଇଟା 3 ମାସର ଫୋନ୍ଟା?
3 ମାସ।
ହଁ ହଁ 16,500 ଆସିବ।
16,500 ଆସିବ। ନୂଆ ରହୁଛି 24,000।
ଆଚ୍ଛା, ଏଇଟା 3 ମାସର ମାତ୍ର ଫୋନ୍, 16,500, କର୍ଭ ସ୍କ୍ରିନ୍ ସହିତ। ମାନେ ଯାହା ଗୋଟେ ଏମିତି କର୍ଭ ସ୍କ୍ରିନ୍ ଧରିବାକୁ ଇଚ୍ଛା, ଆପଣମାନେ ଏଇଟା ଆସିକି ନେଇପାରିବେ। ବହୁତ ହି ବଢ଼ିଆ ପ୍ରାଇସିଂରେ ଏଇଟା ଅଛି। ନେକ୍ସଟ ଭାଇ କୋଉଟା ଦେଖିବା?
ଆଉ ଏଇଟା ଦେଖିପାରିବା, ଗୋଟେ ଓପୋର ଅଛି A5 pro, 18 ଆସୁଛି। 2 ମାସର ହ୍ୟାଣ୍ଡସେଟ୍ଟା। ଆପଣ ପାଇଯିବେ 13,000ରେ।
13,000 ମାତ୍ର। ମାନେ 2 ମାସର ଫୋନ୍ ଷ୍ଟ୍ରେଟ୍ 5,000 ଟଙ୍କା ଅଫ୍ ଆପଣ ପାଇବେ।
Box, bill, charger.
Box, bill, charger ସବୁ ମିଳିଯିବ। ଆଚ୍ଛା।
ଆଉ ୱାନ୍ ପ୍ଲସ୍ ଯଦି ଗେମିଂ ଟିକେ, କ୍ୟାମେରା, ଗେମିଂ ସବୁ କର୍ଭ ରହୁଛି।
ହଁ, ହଁ, ହଁ।
କଣ୍ଡିସନ ଦେଖନ୍ତୁ ଭାଇ।
ଏଇଟା ହେଉଛି ୱାନ୍ ପ୍ଲସ୍ 11।
11 ଆରଟା।
11 ଆର୍। ଆର ଭାଇ ପ୍ରାଇସ୍ କ'ଣ କେମିତି ଅଛି?
18,000 ଅଛି।
18,000 ମାତ୍ର। ଏଇଟା ନୂଆ ଭାଇ କେତେ, 30,000 ପ୍ଲସ୍ ପଡ଼ୁଥିବ?
ବାହାରିଥିଲା ତ 40 ପାଖାପାଖି। ପୁଣି ବନ୍ଦ ହେଇଯାଉଛି ମଡେଲ ସବୁ କିଛି ଟାଇମରେ, କିନ୍ତୁ କଣ୍ଡିସନ ଆପଣ ଦେଖନ୍ତୁ, ନୂଆଠୁ ବି ଭଲ ଲାଗିବ ଦେଖିବାକୁ।
ଆଚ୍ଛା, ତ ଆର ପ୍ରାଇସ୍ ଅଛି ମାତ୍ର 18,000 ଟଙ୍କା। ଆପଣ ଏଠି କଣ୍ଡିସନ ଦେଖନ୍ତୁ। ଆଉ ଏପଟରେ ତ ପୁରା କମ୍ପ୍ଲିଟ୍ ନୂଆ, ଆପଣ ସିମ୍ ପକେଇବେ, ୟୁଜ୍ କରିବେ ଆଉ।
ଏଇଟା ଗୋଟେ ଆସିବ ଏମ୍ଆଇ ର 14 ସିଭି।
14 ସିଭି, ଏଇଟା ବଢ଼ିଆ ଫୋନ୍ଟା। ହଁ ହଁ
ଆଉ 4 ମାସ ୱାରେଣ୍ଟି ଅଛି। ପୁରା ମିଣ୍ଟ ଅଛି କଣ୍ଡିସନ। ଏଇଟା ଯଦି ନେବେ, ଆପଣଙ୍କୁ ମିଳିଯିବ ମାତ୍ର 20,000 ଟଙ୍କା।
ଏଥିରେ କ'ଣ ଫ୍ରଣ୍ଟରେ ଦୁଇଟା କ୍ୟାମେରା ଅଛି ନା କ'ଣ?
ଫ୍ରଣ୍ଟରେ ଦୁଇଟା ରହୁଛି।
ମାନେ ଦେଖିପାରୁଥିବେ ଏଇଟା।
କର୍ଭ ଡିସପ୍ଲେ ରହୁଛି।
ଆଚ୍ଛା, ଏଇଟା କର୍ଭ ଡିସପ୍ଲେ ବି ଅଛି, ତା ଭିତରେ ଫ୍ରଣ୍ଟରେ ଦୁଇଟା କ୍ୟାମେରା ଆପଣଙ୍କୁ ମିଳିବ। 14 ସିଭି ଏମ୍ଆଇର ପ୍ରାଇସ୍ ରହିବ ଭାଇ କେତେ?
20,000।
20। ଦେଖିବା।
ଆମର ଏଇଟା ରହୁଛି 13 ଆର୍।
13 ଆର୍।
ତାର ସିରିଜ ରହୁଛି। ଏଇଟା ଆସିଯିବ 3 ମାସର 256, 12 256ଟା। ଏଇଟା ଆସିଯିବ 30,000 ଟଙ୍କା।
30,000 ଟଙ୍କା, 3 ମାସର 256 ଜିବି। 256 ଜିବି, ଏଇଟା 3 ମାସର ଆପଣମାନେ ଦେଖିପାରୁଥିବେ। ତାର ପ୍ରାଇସ୍ ଅଛି 30,000 ଟଙ୍କା। ମାନେ ଅବିକା 9 ମାସ ଆଦେହରେ ୱାରେଣ୍ଟି କମ୍ପାନୀ ତରଫରୁ ହିଁ ଅଛି। ଆଉ ଦେହରେ ଯେଉଁ ଭାଇ ଗ୍ରୀନ୍ ଲାଇନ୍ ଇସ୍ୟୁ ଫିସ୍ୟୁ କିଛି ଆସିବ ନାହିଁ ତ?
ନା, 13 ସିରିଜରେ ଆସୁନି ଭାଇ। 11 ଯାଏଁ ଆସୁଥିଲା, ଏବେ ସେ ବି ପ୍ରାୟ ଆସୁନି। ଆଉ ଆସିଲେ life time company
company change କରିକି ଦେଉଛି। ଠିକ୍ ଅଛି।
ଏଇଟା ୱାନ୍ ପ୍ଲସ୍ ର ଗୋଟେ ନୂଆ ମଡେଲ ଅଛି, ନର୍ଡ 5, ୱାନ୍ ପ୍ଲସ୍ ର ନର୍ଡ 5।
ନର୍ଡ 5, ଆଚ୍ଛା।
ଏଇଟା ବି 256 ଜିବି।
ହଁ ହଁ ଏଇଟା ନର୍ଡ 5?
10 ଦିନ। ହଁ।
ଆଚ୍ଛା, ନର୍ଡ 5 ପର୍ଯ୍ୟନ୍ତ ପଳେଇଗଲାଣି ନା?
ଏବେ ଜଷ୍ଟ ବାହାରିଛି।
ନର୍ଡ 2, 3 ମୁଁ ଦେଖିଥିଲି, ଏଇଟା ନର୍ଡ 5। ଆଚ୍ଛା, ଏଇଟା 10 ଦିନର ଫୋନ୍।
10 ଦିନର।
ମାନେ ଦେଖା ବି ଯାଉଛି, ମାନେ ଆପଣ ଏଇଟା ଧରିକି ଦେଖିଲେ ହିଁ ଜାଣିପାରିବେ କି ପୁରା ନୂଆ ଆଉ।
ନୂଆ ହିଁ କହିପାରିବେ।
ଆଚ୍ଛା।
ଏଇଟା ଆସିବ 25,000 ଟଙ୍କା।
25,000 ଟଙ୍କା। ଏଇଟା ଆକ୍ଚୁଆଲି କେତେ ପ୍ରାଇସ୍?
32,000 ରହୁଛି।
32,000 ରହୁଛି, 10 ଦିନର, ମାନେ ଷ୍ଟ୍ରେଟ୍ 7,000 ଟଙ୍କା କମ୍। ମାତ୍ର 10 ଦିନର ଫୋନ୍ ଆପଣମାନେ ଦେଖିପାରୁଥିବେ। ବକ୍ସ, ବିଲ୍, ଚାର୍ଜର ସବୁ ତ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଏଥିରେ ଇଏ ଚାର୍ଜର ଦେଉଛି ନା ୱାନ୍ ପ୍ଲସ୍ ବନ୍ଦ କରିନାହିଁ, ଦେଉଛି।
One plus charger.
One plus charger ଦେଉଛି।
ୱାନ୍ ପ୍ଲସ୍ ର ପୁରୁଣା ମଡେଲ ହବ।
ଆଚ୍ଛା, ଏଇଟା ଗୋଟେ 9।
12 256। ଆସିବ 12,000 ଟଙ୍କା।
12 256, 12,000 ଟଙ୍କା। ଆଚ୍ଛା, ଏଇଟା କେତେ, 16?
ଏଇଟା ରହୁଛି 10 ପ୍ରୋ।
10 ପ୍ରୋ, ଆଚ୍ଛା।
ଏଇଟା ବି ରହୁଛି 12 256। ଏଇଟା ଯଦି ନେବେ, ଇଏ ଲାଇନିଂ ଆସିଥିଲା, କେୟାର ଚେଞ୍ଜ ହେଇଯାଇଛି। ଏଇଟା ଆସିବ 15,000 ଟଙ୍କା।
15,000 ଟଙ୍କା। ମାନେ ଆଉ ତାପରେ ଆସିଲେ ବି କେୟାର ବୁଝିବ। ତ ଦେଖନ୍ତୁ, ଆପଣଙ୍କୁ ପୁରା ମାନେ କ'ଣ ପୁରା କ୍ଲିନ୍ ଆପଣଙ୍କ ସାଙ୍ଗେ ରହିବାର ଅଛି। ତ ଆପଣଙ୍କର ମାନେ ତା ଦେହରେ ଗାର ପଡ଼ିଥିଲା ଭାଇ, ଆପଣ କହିଲେ ଚେଞ୍ଜ ହେଇକି ଆସିଛି। ତ ଆପଣଙ୍କୁ ମିଛ କଥା କହିକି ନେବାର ନାହିଁ।
ଡିସପ୍ଲେରେ ଆସେ କମ୍ପାନୀର ଜରି।
ହଁ ହଁ
ଏବେ ଆପଣଙ୍କ ସାମ୍ନାରେ କାଢ଼ିଲି। ପୁରା ନୂଆ ଅଛି।
ପୁରା ଅରଖ ନୂଆ, କମ୍ପାନୀ ଜରି ଫରି ପଡ଼ିକି, ମାନେ ପୁରା ଅଲଗା ପ୍ରକାର ଫୋନ୍। ଆପଣଙ୍କୁ ମିଛ କଥା କହିବାର ନାହିଁ ଯେ ବ୍ରାଣ୍ଡ ନ୍ୟୁ। ଯାହା ହେଇଛି ଜେନୁଇନ୍ ଜିନିଷ ଆପଣଙ୍କୁ କୁହାହେଲା, ଆପଣ ସେଇ ଅନୁସାରେ ଆସିକି ନେଇପାରିବେ। ତାପରେ ଏପଟରେ ଗେମିଂ ସେଗମେଣ୍ଟରୁ ଯଦି ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ମେନ୍ ଜିନିଷ। ଏଇଗୁଡ଼ା ସବୁ ଲାଗିକି ଫ୍ୟାନ୍। ଭାଇ, ଚାର୍ଜ ପଳେଇଲା କି? ବୋଧେ ଚାର୍ଜ ପଳେଇଛି। ଚାର୍ଜ ଅନ୍ କରିକି ଆପଣ ଦେଖୁଛନ୍ତି। ହଁ, ସେଥିରେ ଲଗେଇଲେ ଦେଖେଇଦେବା। ଏଥିରେ ପୁରା ଅଲଗା ଟାଇପ୍ର ମାନେ ପବନ ଫବନ ଲାଗିବ, ଯେଉଁଠି ଲଗେଇବେ ସେ ଜାଗା ଥଣ୍ଡା ହେଇଯିବ, ଅଲଗା ପ୍ରକାର ଜିନିଷ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଲାଇଟ୍ ଫାଇଟ୍ ଜଳିକି ମାନେ ଯାଚା ତା ଏଇଟା ପୁରା ଅଲଗା ଟାଇପ୍ର ଥଣ୍ଡା ଅଛି।
Feel କରି ଦେଖନ୍ତୁ କେତେ ଥଣ୍ଡା ହେଇଯାଉଛି।
ଏଠି ଦେଖନ୍ତୁ, ଏଇଟା ଲାଗିବ ଆ ଦେହରେ ଫୋନ୍ ପଛରେ। ଏ ଫୋନ୍ରେ ଚାର୍ଜ ନାହିଁ ବୋଲି ସୁଇଚ୍ ଅଫ୍ ହେଇଗଲା। ଦେଖନ୍ତୁ, ଅନ୍ ହେଉଛି। ମାନେ ଫୋନ୍ଟାକୁ ପୁରା 100% କୁଲ୍ ରଖିବ।
ଆପଣ ଚାହିଁଲେ ଅଲଗା ଜାଗାରେ କୋଉଠି ଲଗେଇ ଥଣ୍ଡା କରେଇ ପାରିବେ, ଯୋଉଟା ଆପଣଙ୍କର ଗରମ ହେଉଛି।
ଦେଢ଼ ମାସର ହ୍ୟାଣ୍ଡସେଟ୍।
ଦେଢ଼ ମାସର ଫୋନ୍ ଏଇଟା।
ମାସର। ଏଇଟା 15,500 ଟଙ୍କା ଆସିବ।
ଆଉ ଏଇଟା କେତେ ଅଛି?
ଏଇଟା ଅଛି 6 ମାସର। 14,000 ଟଙ୍କା ଆସିବ।
14,000 ଟଙ୍କାରେ ଆପଣମାନଙ୍କୁ କୋଉ ଭଳିଆ ଫୋନ୍ ମିଳିବ ଦେଖନ୍ତୁ। ଫ୍ୟାନ୍ ଲାଗି ଯାଚ୍ଛା ଇଏ ବି ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ରହୁନି। ଆପଣମାନେ ଆସିକି ଏଠି ଚାର୍ଜ କରିକି ଦେଖିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଏତେ ଗୁଡ଼ା ଫୋନ୍ ଏଗୁଡ଼ାକୁ ଚାର୍ଜ କରିବା ପସିବୁଲ୍ ନୁହଁ।
ଏଇଟା ଆଇକ୍ୟୁର ଅଛି।
ଆଇକ୍ୟୁର।
ନିଓ 9 ପ୍ରୋ।
ନିଓ 9 ପ୍ରୋ,
ଅଛି 2 ମାସର ହ୍ୟାଣ୍ଡସେଟ୍। 828, ଏଇଟା ଆସିବ 22,500।
22,500। ଏଇଟା ଅଛି 2 ମାସର ଫୋନ୍।
ମାସର।
ଏଇଟା ପଡ଼ିବ ଆପଣଙ୍କୁ 22,500। ଆର ଅରିଜିନାଲ କେତେ? 30,000?
ଅରିଜିନାଲ 38 ଆସୁଥିଲା।
38।
ଡିସକାଉଣ୍ଟ ଚାଲିଛି, 35 ଭଳିଆ ପାଇଯାଉଛନ୍ତି ଅନଲାଇନରେ।
38 ହେଲେ ଆମକୁ ଏଇଟା ମିଳିବ 22ରେ।
22।
ମାନେ 13,000, 15,000 ଟଙ୍କା, 17,000 ଟଙ୍କା କମ୍ ଆପଣ ନେଇପାରିବେ। ମୁଁ ହିସାବ କରିପାରିଲିନି, ଭୁଲ ଭାଲ କହିଦେଲି। ଭାଇ, ନେକ୍ସଟ କୁହ କୋଉଟା?
ଆଉ ଏପଟେ ରହିଲା ଆମର ଭିଭୋର। ଭିଭୋର ଏଇଟା V27, V29, 29 Pro, ଇଏ ରହିଲା 30, 30, 40, 40।
40, 50, 40 Pro.
40 Pro, 50।
50, 50 Pro, ବୋପାଲୋ।
X100 Pro.
X100 Pro.
X200, 200 FE ସବୁ ପାଇଯିବେ। ପ୍ରାଇସ୍ ବି କିଛି ଜଣେଇ ଦଉଛି ଆପଣଙ୍କୁ। ଏଇଟା V27 ଆସିବ ମାତ୍ର 13,000 ଟଙ୍କା।
13,000 ଟଙ୍କା।
V29 ଆପଣଙ୍କୁ ଆସିଯିବ 14,500।
14,500।
29 ପ୍ରୋ ଆସିଯିବ 15,000 ଟଙ୍କା।
V29 Pro 15,000 ଟଙ୍କା। ଏ ମାନେ ୱାରେଣ୍ଟି ଅଛି ନା ୱାରେଣ୍ଟି ନାହିଁ ଏଥିରେ?
ଇଏ ପୁରୁଣା ମଡେଲ ହେଲାଣି, ଦେଢ଼ ବର୍ଷ ଭଳିଆ ମଡେଲ ହେଲାଣି, କିନ୍ତୁ କଣ୍ଡିସନ ସବୁ କ୍ଲିନ୍ ଅଛି। ଆପଣଙ୍କୁ ଦେଖେଇ ବି ଦଉଛି ଗୋଟେ ପିସ୍। ଏ ଦେଖନ୍ତୁ, କଣ୍ଡିସନ ପୁରା କ୍ଲିନ୍ ପାଇବେ।
ଏଇଟା ସବୁ ଇଏ ବାଲା ଆସୁଥିଲା, ମାନେ କର୍ଭ ଡିସପ୍ଲେ।
କର୍ଭ ଡିସପ୍ଲେ।
ବାह, ପୁରା ପ୍ରିମିୟମ୍ ଦେଖିପାରୁଥିବେ।
କର୍ଭ ବି ଆସୁଛି, ଦେଖିପାରିବେ, ପୁରା କଣ୍ଡିସନ ମିଣ୍ଟ ଅଛି।
ପୁରା ମିଣ୍ଟ କଣ୍ଡିସନ ବାଲା ଫୋନ୍ ଆପଣଙ୍କୁ ମିଳିଯିବ 14,000, 15,000 ଏଇ ରେଞ୍ଜରେ। ଏଇଠି ଯେଉଁ ଭାଇ ଏକା ଭଳିଆ ଫୋନ୍ ଦେଖାଯାଉଛି, ଏଗୁଡ଼ା କ'ଣ ସବୁ?
ଏଇଟା ଅଛି V40।
V40 series ପୁରା।
128 ଅଛି, କୋଉଟା 256 ଅଛି, କୋଉଟା 512 ଅଛି। ଏଇଟା 40 ପ୍ରୋ ଅଛି 512। V40 ଆପଣଙ୍କୁ 18ରୁ ନେଇକିନା 21 ଯାଏଁ ମିଳିଯିବ।
18ରୁ 21 ଭି 40।
Variant ନେଇକିନା। ଆଉ ଏଇଟା V40 Pro 512 GB ଆସିବ 6 ମାସର, 27,000 ଟଙ୍କା।
6 ମାସର। 27,000 ଟଙ୍କା ମାତ୍ର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁଠାରୁ ଭାଇରାଲ ଫୋନ୍ଟା ଆମର।
ଏବେ ବହୁତ ଚାଲିଛି V50।
V50।
ଏବେ 60 ବାହାରିବ, ବାହାରିନି, କିନ୍ତୁ 50ଟା ଲେଟେଷ୍ଟ। ଏଇଟା ଆସିଯିବ ଆପଣଙ୍କୁ 25,000 ଟଙ୍କା।
25,000 ଟଙ୍କା, 3 ମାସର ଫୋନ୍। 3 ମାସର ଫୋନ୍ 25,000 ଟଙ୍କା। ଏଇଟା?
50 ଏଇଟା ଆସିବ 21,000 ଟଙ୍କା।
ଏଇଟା 21,000 ଟଙ୍କା। ଆଚ୍ଛା, ଏଇଟା ମେନ୍ ଆମର ଦେଖ, ଏଇଟା ହେଉଛି ଆମର ଭାଇରାଲ ଫୋନ୍, ମାନେ ପୁରା ଚାରିଆଡ଼େ ଭାଇରାଲ ଚାଲିଛି।
X200।
X200 FE। ଏଇଠି ଆପଣ 10 ଦିନର ଫୋନ୍।
ଦିନର ଫୋନ୍। 512 ଜିବିଟା।
ଏଇଟା ଦେଖିବ, ଦେଖ, ଓଜନ ଅଛି ପୁରା ବଢ଼ିଆ।
ଆସିବ 45,000 ଟଙ୍କା।
ଏଇଟା 45,000 ଟଙ୍କା। ଆକ୍ଚୁଆଲି କେତେ ଟଙ୍କା ପ୍ରାଇସ୍?
60,000 ଟଙ୍କା।
60,000 ଟଙ୍କା, 10 ଦିନର ଫୋନ୍ ଏଇଟା।
512 ଜିବିଟା।
512 ଜିବି ଆପଣଙ୍କୁ ମିଳିବ କେତେ ଟଙ୍କା?
45,000 ଟଙ୍କା।
45,000 ଟଙ୍କାରେ 512 ଜିବି ଭିଭୋ, ଏଇଟା X200 FE, 512 GB। ମାନେ ଦେଖିପାରୁଥିବେ, ଅଲଗା ଟାଇପ୍ର ଫୋନ୍। ବକ୍ସ ଦେଖୁନାହାନ୍ତି, କେଡ଼େ ବଡ଼ ବକ୍ସ ଆ ସାଙ୍ଗେ ଦେଇଛି। ଆଚ୍ଛା, ଚାର୍ଜର ଫାର୍ଜର ଦେଉଛି ଭାଇ ନା ନାଇଁ? ଓ, ସବୁ ଦେଉଛି। ତାହେଲେ ସବୁ ଆ ଭିତରେ ବିଲ୍, ବକ୍ସ, ଚାର୍ଜର ସବୁ ମିଳିଯିବ।
ସବୁ। ଦେଖେଇ ଦଉଛି।
ମାତ୍ର 10 ଦିନର ଫୋନ୍। ଓ, ଚାର୍ଜର ଖୋଲା ବି ହେଇନି।
ପୁରା ନୂଆ ଅଛି।
ପୁରା ନୂଆ। ଏଇଠି ଦେଖିପାରୁଥିବେ, 10 ଦିନର ମୋଷ୍ଟ ଡିମାଣ୍ଡିଂ ଭିଭୋ X200 FE। ତାପରେ ସେଟା ଅଛି ଆମର X100 ନା କ'ଣ? X100 Pro.
X200ଟା।
X200, ଆଚ୍ଛା।
ଏଇଟା ଅଛି ଆମର 3 ମାସର ହ୍ୟାଣ୍ଡସେଟ୍। 42,000 ଟଙ୍କା ଆସିବ।
X200 42,000 ଟଙ୍କା। ଏଠି ଦେଖିପାରୁଥିବେ, ଆପଣଙ୍କ ପାଇଁ ଦୁଇଟା ଅପସନ୍ ଅଛି। ଆଇଦର ଏଫଇ ଆପଣ ନେଇପାରିବେ, ନହେଲେ X200 ନେଇପାରିବେ, ମାତ୍ର 42,000 ଟଙ୍କା। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୋନ୍ ଅଛି, ମାତ୍ର 42,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଇଏ ମିଳିଯିବ 45।
ରହୁଛି କ୍ୟାମେରା ସେଗମେଣ୍ଟ।
ମେନ୍ ପୁରା କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ଦୁଇଟା ଆଗ, ସେଇଟା ବି।
ଅଲ୍ଟ୍ରାକୁ ବି କାଟି ଦଉଛି।
ଆଚ୍ଛା, ମାନେ S24 Ultra ଠାରୁ ବି ଭଲ।
ଏଇଟା ଅଛି X100 ପ୍ରୋଟା। ଏଇଟା ବି ବହୁତ ଡିମାଣ୍ଡ ମଡେଲ ଥିଲା, 512 ଜିବି। ଦେଖିପାରିବେ, ତା ଲେନ୍ସ ଗୁଡ଼ା ଦେଖିବେ। ଏଇଟା 37,000 ଟଙ୍କା।
ପୁରା ଅଲଗା ପ୍ରକାର, ମାନେ ଗୋଟେ ଗୋଟେ କ୍ୟାମେରା ଦେଇଦେଇଛି ଆଉ ପୁରା DSLR ଆପଣଙ୍କୁ ଗୋଟେ ଦିଆହେଇଛି 37,000 ଟଙ୍କାରେ।
37,000।
ଦେଖିପାରୁଥିବେ, ଚାରି ଚାରିଟା କ୍ୟାମେରା, ଅଲଗା ଟାଇପ୍ର ଫୋନ୍ 37,000 ଟଙ୍କାରେ ମିଳିଯିବ। ଆ ଦେହରେ ୱାରେଣ୍ଟି ଫାରେଣ୍ଟି ତ ନଥିବ ଅବଭିୟସଲି?
ଏଇ ଦୁଇଟାରେ ଅଛି ଭାଇ, ଏଇଟା ଆଉ 10 ଦିନ 15 ଦିନ ଭଳିଆ ଅଛି, ମାନେ ସରିବାକୁ ଅଛି ଧରନ୍ତୁ।
ଆଚ୍ଛା।
ଆଉ ଓପୋର କିଛି ହ୍ୟାଣ୍ଡସେଟ୍ ଦେଖେଇଦବା।
ତାପରେ? ହଁ ହଁ
ଆହୁରି ଅଛି ଭାଇ, ମାନେ ଭିତରେ ଅଛି ତ ମଡେଲ ସବୁ ଦେଖେଇ ହଉନି। ଇଏ ଆମର ରହିଯିବ ରେନୋ 14। ଏବେ ଯୋଉଟା ଲେଟେଷ୍ଟ ବାହାରିଛି।
ରେନୋ 14।
10 ଦିନର। ସିଲ୍ ଓପେନଟା, କିଛି ୟୁଜ୍ ହେଇନି।
ହଁ, ହଁ।
ଏଇଟା ଆପଣଙ୍କୁ ନୂଆ ପଡୁଛି 38, 28,000 ପାଇଯିବେ।
ହଁ, ହଁ। 28,000, ମାନେ ଷ୍ଟ୍ରେଟ୍ 10 ଦିନର ଫୋନ୍ 10,000 ଡିସକାଉଣ୍ଟ। ଦେଖିପାରୁଥିବେ, 10 ଦିନର ଫୋନ୍।
ପୁରା ବର୍ଷେ ୱାରେଣ୍ଟି ପାଇବେ।
ପୁରା ବର୍ଷେ ୱାରେଣ୍ଟି ପାଇବେ, 10,000 ଟଙ୍କା ଡିସକାଉଣ୍ଟ। ଆଚ୍ଛା, ଏଇଟା ବି ସେଇଗୁଡ଼ା ନା କ'ଣ?
ଏଇଟା ରେନୋ 13ଟା।
ଏଇଟା ରେନୋ 13।
ଦେଖିବାକୁ ପାଖାପାଖି ସେମ୍।
ପୁରା ସେମ୍ ଅଛି, ହଁ। ଏଇଟା
ଏଇଟା ଆପଣଙ୍କୁ ଆସିବ, ଏଇଟା ଅଛି 6-7 ମାସର, 20,000 ଟଙ୍କାରେ ଆସିବ।
ହଁ ହଁ 20,000 ଟଙ୍କାରେ ଏଇଟା ଆସିବ।
28,000 ଟଙ୍କାରେ ଏଇଟା ନୂଆ ଆସିବ, ଆଚ୍ଛା।
ଆଉ ଏଇଟା ଅଛି ରେନୋ 13 ର 512 ଜିବି, 3 ମାସର ହ୍ୟାଣ୍ଡସେଟ୍ଟା।
ହଁ ହଁ 25,000 ଟଙ୍କାରେ ମିଳିଯିବ।
ଏଇଟା ପାଇବେ 25,000 ଟଙ୍କାରେ। 512 ଜିବି।
ଏଇଟା 512 ଜିବି, ଏଇଟା 128।
ଦରକାର, ଏଇଟା 128 ରହୁଛି। ଯାହାକୁ ଅଧିକ ଷ୍ଟୋରେଜ ଫୋରେଜ ଦରକାର, ପାଇପାରିବେ ଏଇଟା।
ଠିକ୍ ଅଛି।
ଆଉ ଇଏ ରହୁଛି ତାର ଏଫ୍ ସିରିଜ, ଯୋଉଟା ୱାଟର ପ୍ରୁଫ ସିରିଜଟା।
ଆଚ୍ଛା, ଓ ଏଇ ଗୋଟା ଯୋଉ ସବୁ ବକେଟ୍ ରଖି ତା ଭିତରେ ପୁଡ଼େଇ ଦଉଛନ୍ତି, ଆଚ୍ଛା।
ଏଇଟା 29 ପ୍ରୋଟା।
29 ପ୍ରୋ, ଆଚ୍ଛା।
128 ଜିବିଟା।
ହଁ, ହଁ।
ଏଇଟା 4 ମାସର 18,000 ଆସିବ।
18,000 ଟଙ୍କା।
ନୂଆ ରହୁଛି 28।
ନୂଆ ରହୁଛି 28,000 ଟଙ୍କା।
ଏଇଟା 12 256, ନୂଆ 32 ରହୁଛି। ଏଇଟା ପାଇଯିବେ 20,000ରେ।
20,000ରେ ମିଳିଯିବ।
ସେଇ 2-3 ମାସର ଫୋନ୍।
2-3 ମାସର ଫୋନ୍ ଆପଣଙ୍କୁ ଏଇଟା 20,000ରେ ମିଳିଯିବ।
27, F27 Pro Plus। ଏଇଟା ବି ୱାଟର ପ୍ରୁଫ୍ ବାଲାଟା। ଆସିବ ଆପଣଙ୍କୁ 13,000 ଟଙ୍କାରେ।
13,000 ଟଙ୍କାରେ ମିଳିଯିବ, ଆଚ୍ଛା।
128 ଜିବି ରହୁଛି। ଏଇଟା ଆସିବ ଆପଣଙ୍କୁ 11,500।
11,500ରେ ଆସିବ ଏଇଟା।
ଦେଖିବେ, କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ।
ଆଚ୍ଛା, ଏଇଟା ଆସିବ ଆପଣଙ୍କୁ 11,500ରେ ମାତ୍ର। ଆଉ ଟିକେ ପ୍ରିମିୟମ୍ ସେଟ୍ ଦେଖିବା। ପ୍ରିମିୟମ୍ ସେଟ୍ ଆମ ପାଖରେ କ'ଣ ଅଛି ଆଣ୍ଡ୍ରଏଡ଼ର ପ୍ରିମିୟମ୍?
ସାମସଙ୍ଗକୁ ପଳେଇ ଆସିବ।
ସାମସଙ୍ଗକୁ ପଳେଇବା ଆଉ, ଠିକ୍ ଅଛି।
ଲୋକ ତ ଦିଟା ହିଁ ଚାହୁଁଛନ୍ତି, ଆପଲ, ସାମସଙ୍ଗ।
ଆପଲ୍, ସାମସଙ୍ଗ, ବାସ୍ ବାସ୍। ତ ଆଗେ ଏଇଠୁ ହିଁ ଆରମ୍ଭ କରିଦେବା। ଏଇଠି ଆମ ପାଖରେ ଅଛି S24 Ultra।
24।
ଆଚ୍ଛା, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଅଛି S24 Ultra। ଆରେ ଭାଇ, ପ୍ରାଇସ୍ କ'ଣ କେମିତି, ସ୍ପେସିଫିକେସନ୍ କ'ଣ?
512 ଜିବି ଅଛି।
512 ଜିବି।
ବର୍ଷେ ହେଇଯାଇଛି।
ବର୍ଷେ।
ଏଇଟା ଆପଣ ମାତ୍ର ପାଇଯିବେ 60,000 ଟଙ୍କାରେ।
60,000 ଟଙ୍କାରେ।
60,000।
ଏଇଟା 512 ଜିବି S24 Ultra ଆପଣଙ୍କୁ ମିଳିବ ମାତ୍ର 60,000 ଟଙ୍କାରେ। ଏଇଟା ଦେଖିପାରୁଥିବେ, 512 ଜିବି ମାନେ ପୁରା କଣ୍ଡିସନ୍ ଅଲଗା ପ୍ରକାର ଅଛି। ଏଇଟା ବର୍ଷକର ହେଇଥିବ ଆଉ କେତେ?
ବର୍ଷେକର।
ଏବେ ତ ଫୋନ୍ ବାହାରିଛି ବର୍ଷେ 2 ବର୍ଷ ହେବ, ତ ଏଇଟା ବର୍ଷକର ଫୋନ୍। ଆ ଦେହରେ ଚାର୍ଜର ଫାର୍ଜର କିଛି ଆସେ ନାହିଁ, କିନ୍ତୁ ତାର ଆସେ। ତ ଆପଣମାନେ ଏଇଟା ନେଇପାରିବେ ମାତ୍ର 60,000 ଟଙ୍କାରେ। ଏଇଟା କ'ଣ ଅଛି ଭାଇ?
ତାପରେ ଏଇଟା ଦେଖିଦିଅନ୍ତୁ।
ଏଇଟା ଅଛି ଆମର
ନୂଆ, ସବୁଠୁ ଲେଟେଷ୍ଟ S25 age.
S25 age.
ଏଇଟା ରହିବ ମାସେକର।
ମାସକର ଫୋନ୍।
512 ଜିବି। ଏଇଟା ପାଇଯିବ ମାତ୍ର 75ରେ।
75ରେ, ଆଚ୍ଛା।
ଲକ୍ଷେ 10 ଆସୁଛି।
ନୂଆ ଲକ୍ଷେ 10 ଆସୁଛି। ଏଇଟା ହେଉଛି ସବୁଠାରୁ ପତଳା ଫୋନ୍ ଯେଉଁଟା ସାମସଙ୍ଗ କହୁଛି ତାର। ଆଉ ଏଇଟା ବହୁତ ହି ଲାଇଟ୍ ଫୋନ୍ଟା, ମାନେ ପୁରା ଲାଇଟ୍ ଫୋନ୍ଟା। ଆର ପ୍ରାଇସ୍ ଅଛି 75।
75।
75। ଏଇଟା ଅଛି 512 ଜିବି। ତ ଆପଣମାନେ ଆସିକି ଏଇଟା ଦେଖିପାରିବେ। ଏଇଟା କେତେ ଦିନ ଫୋନ୍ ଭାଇ?
ଏଇଟା ଭାଇ ମାସେକର ଫୋନ୍।
ମାସକର ଫୋନ୍ ମାତ୍ର। ଆପଣମାନେ ଆସି ଚେକ୍ କରିପାରିବେ। ବକ୍ସ, ବିଲ୍, ଚାର୍ଜର ସହିତ ମିଳିଯିବ। ନେକ୍ସଟ କୋଉଟା ଦେଖିବା ଭାଇ?
ତାପରେ ଆମର ଫୋଲ୍ଡ ବି ଅଛି। ଫୋଲ୍ଡ, ଫ୍ଲିପ୍। ଏଇଟା ଫୋଲ୍ଡ 3 ରହିବ। ପୁରୁଣା ମଡେଲଟା।
ହଁ ହଁ 26,000 ଟଙ୍କାରେ ଫୋଲ୍ଡ।
ଏଇଟା ପାଇଯିବେ 26,000 ଟଙ୍କା। ଫୋଲ୍ଡ।
ଆଚ୍ଛା, ଏଇଟା?
ଇଏ ରହିବ ଫ୍ଲିପ୍ 5। ଟିକେ କଣ୍ଡିସନ ଦାଗ ଅଛି।
ଦାଗ ଅଛି।
କିନ୍ତୁ ତା ପାଇଁ ରେଟ୍ ରହୁଛି ଆମର 20,000 ଟଙ୍କା ମାତ୍ର।
20,000 ଟଙ୍କା।
20,000 ଟଙ୍କା।
ଫ୍ଲିପ୍ 5 ମିଳିଯିବ ମାତ୍ର 20,000 ଟଙ୍କା। ଏଇଟା କ'ଣ 128 ନା 512?
ଏଇଟା 256।
ଏ ଯୋଉ 128। 256।
256।
256 ମିଳିଯିବ 20,000 ଟଙ୍କାରେ। ଆପଣ ଏଇଟା ନେଇକି ବି, ଭାଇ ଟିକେ ବାହାର କର ଫୋନ୍ଟା। ଏଇଟା ଆପଣ ନେଇକି ବି ର୍ୟାପ୍ ଫ୍ୟାପ୍ କରିଦେବେ, କିଛି ଜଣା ପଡ଼ିବନି, ପୁରା କମ୍ପ୍ଲିଟ୍।
ସ୍କ୍ରାଚ୍ ହେଇଯାଇଛି, କଭର।
ଏଇ ଜାଗାଟା କଭର ଲାଗି ଟିକେ ନାକୁ ସ୍କ୍ରାଚ୍ ହେଇଛି, ବାକି ପୁରା ଫୋନ୍ ବଢ଼ିଆ କଣ୍ଡିସନରେ ଅଛି। ଆଉ ଦେହରେ କିଛି ଫ୍ଲିପ୍ ଫୋଲ୍ଡ ମାନେ ମୋଡ଼ାମୋଡ଼ିରେ କିଛି ଅସୁବିଧା ହେବନି ତ?
ଅସୁବିଧା ହୁଏନି ଭାଇ, ଟିକେ ରଫ୍ ୟୁଜ୍ ଯିଏ କଲା ନହେଲେ ଚାଲୁଛି।
କଲେ ଅଲଗା କଥା। ନହେଲେ ଆରାମସେ ଆପଣ ଆସିକି ଏଇଟା ନେଇପାରିବେ।
ୟୁଜ୍ କରିବେ ଆଉ।
ଆଚ୍ଛା, ମେନ୍ କଥା ହେଉଛି ଆପଣ ଯଦି ଫ୍ଲିପ୍ ନ ଏଇଟା ଫୋଲ୍ଡ ନେବାକୁ ଚାହୁଁଛନ୍ତି, 26,000ରେ ମିଳିଯିବ। ତାପରେ ଏଠି ବି ଆମ ପାଖରେ ଆଉ ଗୋଟେ ଫୋଲ୍ଡ ଅଛି।
ଫୋର୍ ଅଛି।
ଏଇଟା ଫୋଲ୍ଡ 4।
ଫୋର୍ଟା। ଏଇଟା ପାଇଯିବେ ଆପଣ 35,000 ଟଙ୍କା।
35,000 ଟଙ୍କାରେ ଫୋଲ୍ଡ 4। ଏଇଟା 12 256, 35,000 ଟଙ୍କାରେ ମିଳିବ। ମାନେ ଯାହା ଗୋଟେ ରୋଲ୍ କରିବାର ଅଛି, ଫୋଲ୍ଡ ଫୋନ୍ ଦେଖେଇବାର ଅଛି, ଆପଣମାନେ ଏଇଟା ବି ନେଇକି ଯାଇପାରିବେ।
ଯାଇପାରିବେ।
ତାପରେ ନେକ୍ସଟ?
ଏଇଟା ରହିବ S25 Plus।
S25 Plus, ଆଚ୍ଛା।
ଏଇଟା ରହୁଛି ଆମର 12 256, 8 ଦିନର ଫୋନଟା।
8 ଦିନର ଫୋନ୍, ଆଚ୍ଛା।
ଏଇଟା ପାଇଯିବେ 60,000ରେ।
ଏଥିରେ କ'ଣ ଲେନ୍ସ ପ୍ରୋଟେକ୍ଟର ଲାଗିଛି ନା ଏଇଟା ସେମିତି କ୍ୟାମେରା ସେମିତି?
ଲେନ୍ସ ଏମିତି ଦିଆ।
ମାନେ ଦେଖିପାରୁଥିବେ। ଏଇଟା କେତେ ଦିନ ଭାଇ?
8 ଦିନର।
8 ଦିନର ଫୋନ୍। ଆଚ୍ଛା, ଆର ପ୍ରାଇସ୍ କ'ଣ ଅଛି?
60,000 ଟଙ୍କା।
ଏଇଟା 12 256 S25 Plus। S25 Plus ଆପଣଙ୍କୁ ମିଳିଯିବ ମାତ୍ର 8 ଦିନର ଫୋନ୍।
ରେଟ୍ରେ। ଏଇଟା 512 ଜିବି, 60,000ରେ ପାଇଯିବେ। ଏଇଟା 2.5 ମାସ 3 ମାସର ଫୋନ୍।
2.5 ମାସର ଫୋନ୍ ଦେଖିପାରୁଥିବେ। ଏଇଟା ହେଉଛି 8 ଦିନର, ଏଇଟା ହେଉଛି 2.5 ମାସର। ଏଇଟା 60,000, ସେଇଟା ବି 60,000 ଆପଣଙ୍କୁ ମିଳିଯିବ। ସେଇଟା ଖାଲି 2.5 ମାସ ହେଇଛି ଆଉ ବାସ୍। ନେକ୍ସଟ ଦେଖିବା।
ଆମର କମ୍ରେ ଏସ୍ ସିରିଜରେ ଗଲେ ଏଇଟା S21 Plus ଆସିବ। ଏଇଟା ଆସିବ 17,000 ଟଙ୍କାରେ।
17,000 ଟଙ୍କା।
56। ଇଏ ରହିବ S23, ସବୁଠୁ ଡିମାଣ୍ଡ ଫୋନ୍ ସାମସଙ୍ଗର। ଏଇଟା ୱାରେଣ୍ଟି ଅଛି ଆହୁରି 2-4 ମାସ। 26,000 ଟଙ୍କାରେ।
26,000 S23। ଆଚ୍ଛା, ତାପରେ?
ଏଇଟା ରହିବ 23 FE। କୋଉଥିରେ ୱାରେଣ୍ଟି ଅଛି, କୋଉଠି ସରିଯାଇଛି, କଣ୍ଡିସନ ଭଲ ଅଛି। 20,000ରୁ ଆରମ୍ଭ।
20,000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଭିତରେ ହେଇଯିବ।
ତ ଦେଖିପାରୁଥିବେ, ଭରା ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆହୁରି ବି ବହୁତ ଜିନିଷ ଅଛି ଯୋଉଟା ଆମେ ଦେଖେଇ ରଖି ହଉନି ସେଇଥିପାଇଁ।
ରଖି ହଉନି।
ବାକି ଭାଇ, ସେପଟେ ଲ୍ୟାପଟପ୍ ବି ଅଛି, ଲ୍ୟାପଟପ୍ ବି ବିକ୍ରି ହେଉଛି ଆମର।
ଲ୍ୟାପଟପ୍ ବି ମିଳୁଛି କମ୍ ରେଟ୍ରେ ଚାହିଁଲେ। ଏପଟେ ଅଛି ଆମର। ଏଇ ଆସିଯିବ i3 processor, Celeron.
ହଁ ହଁ ହଁ
8, 10, 12 ଏଇ ରେଞ୍ଜରେ ପାଇଯିବେ।
ମାନେ 8,000 10,000ରେ ମିଳିଯିବ ଲ୍ୟାପଟପ୍?
ଆରମ୍ଭ ହେଇଯିବ, ହଁ।
ତ ଦେଖିପାରୁଥିବେ, ମାତ୍ର 8-10 ହଜାରରୁ ଆପଣଙ୍କୁ ଲ୍ୟାପଟପ୍ ମିଳିଯିବ।
ଏସର ର ଅଛି।
ଏଇଟା ପ୍ରଥମଟା ଭାଇ କୋଉ ବ୍ରାଣ୍ଡ ଅଛି? ଏସର।
ଏସର।
ସେକେଣ୍ଡ ବି ଆମର ଏସସ୍ର ଅଛି।
ଏଇଟା ଆମର ରହୁଛି ଡେଲ୍।
ଡେଲ୍ର, ଆଚ୍ଛା। ଆର ଭାଇ ପ୍ରାଇସିଂ ସବୁ କ'ଣ କେମିତି ରହୁଛି, ଆଉଥରେ କହିଦିଅ।
ଏଇଟା ଅଛି ଆଜ୍ଞା 10.5।
10.5।
ଏଇଟା ଆସସ୍ଟା i3 processor, ଏଇଟା ଆସିବ 12। ଏଇଟା ଏସରଟା ଆସିଯିବ ଆପଣଙ୍କୁ 8,000 ଟଙ୍କା।
8,000 ଟଙ୍କା।
8,000।
ମାନେ ଲ୍ୟାପଟପ୍ 8,000 ଟଙ୍କାରୁ ଆରମ୍ଭ ହେଇଯାଉଛି।
କିଛି ବି ପ୍ରୋବ୍ଲେମ ପାଇବେନି, ପୁରା ଚେକ୍ କରି ରଖାହଉଛି। ବ୍ୟାଟେରୀ ଫେଟରୀ ସବୁ ଓକେ ରହିବ, ଚାର୍ଜର ବି ମିଳିବ। ଆଉ ଆପଣଙ୍କୁ ଗୋଟେ ବ୍ୟାଗ୍ ବି ଫ୍ରି ମିଳିବ ଲ୍ୟାପଟପ୍।
ଲ୍ୟାପଟପ୍ ସହିତ ଲ୍ୟାପଟପ୍ ବ୍ୟାଗ୍ ଫ୍ରି ମିଳିବ। ତାପରେ ଏପଟରେ ଗୋଟେ ମ୍ୟାକବୁକ୍ ଥୁଆ ହେଇଛି। ଭାଇ, ଇଏ କ'ଣ ପ୍ରାଇସ୍ ଅଛି?
ମ୍ୟାକବୁକ୍ ଏୟାର ଅଛି, ପୁରୁଣା ମଡେଲଟା, 13 ଇଞ୍ଚ ବାଲା, ଯୋଉଥିରେ ଲାଇଟ୍ ଜଳେ। ଏଇଟା ଆପଣ ପାଇଯିବେ 10,000।
ଏଇଟା ତ ମୋଷ୍ଟ ଡିମାଣ୍ଡିଂ। 10,000 ଟଙ୍କାରେ, 10,000 ଟଙ୍କା।
ୱିଥ୍ ଚାର୍ଜର ପାଇବେ। କଣ୍ଡିସନ ବି ଆପଣ ଦେଖିପାରୁଥିବେ।
ମାତ୍ର 10,000 ଟଙ୍କାରେ ଆପଣଙ୍କୁ ମ୍ୟାକବୁକ୍ ମିଳିଯିବ। କିଛି ନହେଲେ ଆପଣ ରୋଲ୍ ତ ନେଇ କରିପାରିବେ। ପଛରେ ଯେଉଁ ଲାଇଟ୍ ବାଲା ଏବେ ଆସୁନାହିଁ, କିନ୍ତୁ ଏଟା ବଢ଼ିଆ ଜିନିଷଟା। ଲାଇଟ୍ଟା ପଛରେ ଜଳିବ, ଅଲଗା ଟାଇପ୍ର ଲାଗିବ। ତାପରେ ସେଇଟା କ'ଣଟା ଅଛି ଭାଇ?
ଏଇଟା ଭାଇ ଆପଣ ଦେଖିପାରିବେ, ଲେନୋଭୋର ଥିଙ୍କବୁକ୍।
ThinkBook, ଆଚ୍ଛା।
ଟଚ୍ ସ୍କ୍ରିନ୍ ବାଲା ଅଛି। i7 processor ଅଛି।
ହଁ ହଁ
512 ଜିବି ଷ୍ଟୋରେଜ ରହିବ ଆପଣଙ୍କର, ଗେମିଂ ଲ୍ୟାପଟପ୍ ରହୁଛି। ଏଇଟା ଆପଣ ନେଲେ 30,000 ପାଇଯିବେ।
30,000। ଏଇଟା ମାନେ କ'ଣ ବର୍ଷେ 2 ବର୍ଷ ନା କେତେ ଦିନ?
ନାଇଁ, 10 ମାସ।
10 ମାସ।
ଆଉ 2 ମାସ warranty।
10 ମାସ ଭଳିଆ। ଆଚ୍ଛା, ସେଇଟା କ'ଣଟା ଭାଇ, ଯେଉଁ ପ୍ୟାକ୍ ହେଇକି?
ଏଇଟା ଭାଇ ପୁରା ନୂଆ ଅଛି। ଏଇଟା ନୂଆ ଆସେ ଆପଣଙ୍କୁ ଲକ୍ଷେ 10। ଏଇଟା ଆମ ପାଖରେ ଆପଣ ପାଇଯିବେ 60,000।
60,000? ମାନେ 50,000 ଟଙ୍କା ଡିସକାଉଣ୍ଟ।
ଆଉ ପୁରା ବର୍ଷେ ରହିବ।
ଆଚ୍ଛା।
ପୁରା ଆପଣ ଦେଖିପାରୁଥିବେ, ପୁରା ନୂଆ ଅଛି, ସବୁ ଡବା ଚାର୍ଜର ସହିତ। ଆପଣ ନେଲେ ୱାରେଣ୍ଟି ଆରମ୍ଭ।
ଏଇଟା କ'ଣ ଲେନୋଭୋ ଲିଜେନ୍? ଆଚ୍ଛା, ଏଇଟାର ଏଇଠି ଆପଣ
ଅଛି, 1 TB ଅଛି HDD।
HDD plus 256 SSD ବି ଅଛି। ଆଚ୍ଛା, ତ ଏଇଠି ସବୁ ଲେଖା ହେଇଛି ରାଇଜେନ୍ 7 ପ୍ରୋସେସର, ମାନେ ଅଲଗା ଟାଇପ୍ର ଜିନିଷ।
4GB graphics।
ଆଚ୍ଛା, 4 GB graphics card ବି ଅଛି, ମାନେ ଅଲଗା ଟାଇପ୍ର ଜିନିଷଟା। ଏଇଟା ଅଛି କେତେ ଟଙ୍କା ଭାଇ ଆମର? ଲକ୍ଷେ 5 ପଡ଼ୁଛି।
ନୂଆରେ।
ନୂଆ। ଆଚ୍ଛା, ଆମକୁ ମିଳିବ 60,000 ମିଳିଯିବ।
ଆସିବ 60,000।
ତ ଦେଖିପାରୁଥିବେ। ଆଉ ତାପରେ ଏପଟରେ ମୋବାଇଲ ରିପେୟାରିଂ ବି ତାଙ୍କର ହେଉଛି, ତ ଆପଣମାନେ ସେଇଟା ବି ଦେଖିପାରିବେ। ଭାଇ, କେଉଁ କେଉଁ ଫୋନ୍ ରିପେୟାର ହେଉଛି, କ'ଣ ହେଉଛି?
ସବୁ, ଯେକୌଣସି ଆଣ୍ଡ୍ରଏଡ୍ ହଉ, ଆଇଫୋନ୍ ହଉ, ଛୋଟ ଫୋନ୍ ହଉ, ଯାହା ଆଣିବେ, ଡିସପ୍ଲେ ଖରାପ ହେଲା, ବ୍ୟାଟେରୀ ଖରାପ ହେଲା, ସବୁ ଜିନିଷ ଆଭେଲେବଲ୍ ରହୁଛି। ଇନଷ୍ଟାଣ୍ଟ କରିକିନା ଦଉଛୁ।
ସାଙ୍ଗେ ସାଙ୍ଗେ କରିକି ଘଣ୍ଟେ 2 ଘଣ୍ଟା ଭିତରେ କରିକି ଦିଆହବ। ତ ଆପଣ ରଖିକି କିଛି ପାର୍ଟ ଫାର୍ଟ ତମେ ଚେଞ୍ଜ କରୁନ ତ?
ନା, ଆମର ଖୋଲା ସାମ୍ନାରେ ହିଁ ରିପେୟାର।
ଏଇଠି ଆପଣଙ୍କ ଆଗରେ ହିଁ ରିପେୟାର ହେବ, ତେଣୁ କିଛି କେଉଁଠି ଅସୁବିଧା ହେବ ନାହିଁ। ଭାଇ, ଆମର ଲୋକେସନଟା ଟିକେ ଆଉଥରେ କହିଦିଅ ଆଉ ଫୋନ୍ ନମ୍ବର କୁହ, କେଉଁଟା କ'ଣ କଣ୍ଟାକ୍ଟ କରିବେ।
ଲୋକେସନ୍ ହେଉଛି ଆମର ବାଦାମବାଡ଼ି ଭର୍ତ୍ତିଆ ଟାୱାର, ରୁମ୍ ନମ୍ବର 5, କ୍ରେଜି ମୋବାଇଲ। ଫର୍ଷ୍ଟ ଲାଇନ୍ରେ ପଶିଯିବେ, ରାଧା ଗୋବିନ୍ଦ ଜୁଏଲର୍ସ ଅଛି, ତା ସାଇଡ଼୍ରେ ଗଳି ଅଛି, ସେଇଠି ପଶିଯିବେ, ପାଞ୍ଚଟା ଦୋକାନ ଗଣିକିନା ବାଁ ପଟେ ଅଛି। ଆଉ ଏଇଟା ଠିକ୍ ଆମର ଯୋଉ ପୁରୁଣା ବସଷ୍ଟାଣ୍ଡ ଥିଲା, ତା ସାମ୍ନାରେ ରହୁଛି।
ଆଚ୍ଛା, ନମ୍ବର ଟିକେ କହିଦିଅ, କେଉଁ ନମ୍ବର କଣ୍ଟାକ୍ଟ କରିବେ?
ନମ୍ବରଟା ଦି ଜଣଙ୍କ ନମ୍ବର ଅଛି। ମୋ ନମ୍ବରଟା ତଳେ ସ୍କ୍ରିନ୍ରେ ମେନସନ୍ କରିଦେବା।
ସ୍କ୍ରିନ୍ରେ ଦେଇଦେବା ଆଉ। ଠିକ୍ ଅଛି।
ଦିଟାଙ୍କ ନମ୍ବର ଆପଣ ଯେବେ ବି କଲ୍ କରିପାରିବେ, କିନ୍ତୁ ରାତି 10ଟା ପରେ କରିବେନି ଆଉ।
ଆଚ୍ଛା, ସକାଳ 10ଟାରୁ ରାତି 10ଟା ଭିତରେ।
ରାତି 10ଟା ଭିତରେ କଲ୍ କରନ୍ତୁ।
ରାତି 3ଟାରେ ଭିଡ଼ିଓ ଦେଖି ଫୋନ୍ କରିବେନି।
କରିବେନି।
ଠିକ୍ ଅଛି, ଏଇଆ ହେଉଛି ଟୋଟାଲ ଉପରେ। ମେନ୍ କଥା ହେଉଛି, ମୁଁ ଭାଇଙ୍କର କଷ୍ଟମର ପାଖାପାଖି 18ରୁ ବୋଧେ ନା? 18ରୁ, ମାନେ ଭାଇଙ୍କ ଦୋକାନ ଯେବେଠାରୁ, ମୁଁ ସେବେଠାରୁ ତାଙ୍କ କଷ୍ଟମର। ଯେବେ OnePlus 7 ବାହାରିଥିଲା, ମୁଁ ସେବେଠାରୁ ଭାଇଙ୍କର କଷ୍ଟମର। ମୁଁ ତାଙ୍କଠାରୁ ସବୁ ଜିନିଷ ନିଏ। ଫିଲହାଲ ଏଇ ଯେଉଁ ଫୋନ୍ରେ ରେକର୍ଡ଼ ବି ହେଉଛି, ଏଇଟା ବି ମୁଁ ଭାଇଙ୍କ ଠାରୁ ହିଁ ନେଇଛି। ମୁଁ ଆଇଫୋନ୍ ବି ଭାଇଙ୍କ ଠାରୁ ନେଇଛି, ସାମସଙ୍ଗ ବି ତାଙ୍କଠାରୁ ନେଇଛି। ତେଣୁ କିଛି କେଉଁଠି ଅସୁବିଧା ନାହିଁ। ଆଉ ଅବିକା ଲେଟେଷ୍ଟ ଯେଉଁ 16 ପ୍ରୋ ମ୍ୟାକ୍ସ ଭିଡ଼ିଓ ପକାଇଥିଲି, ସେଇଟା ବି ଭାଇଙ୍କ ପାଖରୁ ହିଁ ଯାଇଥିଲା। ତ ଆପଣମାନେ ଆରାମସେ ଆସିକି ଭାଇଙ୍କ ପାଖରୁ ସବୁ ଜିନିଷ ନେଇପାରିବେ, 100% ଟ୍ରଷ୍ଟେଡ଼, କିଛି କେଉଁଠି ଆମର ଅସୁବିଧା ହେବନି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।